ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଶ୍ରୀ ଗଣେଶ। ଆସନ୍ତା 19 ତାରିଖ ଦିନ ଗଣେଶ ପୂଜା, ମଙ୍ଗଳବାର। ସେଦିନ ଗଣେଶ ଚତୁର୍ଥୀ। ଯେଉଁ ଗଣେଶ ଭଗବାନ ବିଘ୍ନ ବିନାଶକ, ବୁଦ୍ଧିଦାତା, ତାଙ୍କୁ ପୂଜା କରିବାଟା ପ୍ରତ୍ୟେକ ମଣିଷ, କାହାର ଆଜ୍ଞା ଜ୍ଞାନ ଦରକାର ନାହିଁ, କାହାର ଆଜ୍ଞା ବୁଦ୍ଧି ଦରକାର ନାହିଁ। କିନ୍ତୁ ଅନେକ ସମୟରେ ଆମେ ଭାବନ୍ତି ଯେତିକି ସମୟରେ ପାଠ ପଢ଼ିଛନ୍ତି କେବଳ ସେଇ ସମୟରେ ବୁଦ୍ଧି ଦରକାର, ଆମେ ଗଣେଶ ଭଗବାନଙ୍କୁ ପୂଜା କରିବା। କିନ୍ତୁ ଯେତେବେଳେ ପାଠ ସରିଗଲା ଆଉ ଗଣେଶ ଭଗବାନଙ୍କୁ ପୂଜା କରିବାନି। କିନ୍ତୁ ସମସ୍ତଙ୍କର ଦରକାର। ସିଏ ଜ୍ଞାନର ଦେବତା, ସିଏ ବୁଦ୍ଧିର ଦେବତା, ସିଏ ମାନେ ଏତେ ତାଙ୍କ ଭିତରେ ଜ୍ଞାନ ବୁଦ୍ଧି ଭର୍ତ୍ତି ହେଇଛି। ପ୍ରତ୍ୟେକ ମଣିଷ ବିଘ୍ନ ବିନାଶକ ସିଏ, ଅଗ୍ରପୂଜ୍ୟ ସିଏ। ଗଣେଶ ଭଗବାନ ନଥିଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। କୌଣସି ବି ପୂଜା କରନ୍ତୁ, ଯଦି ଅଗ୍ରପୂଜ୍ୟ ଗଣେଶଙ୍କୁ ଆଗେ ପାଖରେ ବସାଯାଇ ନାହିଁ, ତାହେଲେ ଆପଣଙ୍କର ପୂଜା ସଫଳ ନାହିଁ। ବିବାହ କରିବାକୁ ଯିବାଠାରୁ ଆରମ୍ଭ କରି, ଘର ପ୍ରତିଷ୍ଠା କରିବା ଠାରୁ ଆରମ୍ଭ କରି ସବୁ ଜାଗାରେ ଗଣେଶ ଭଗବାନଙ୍କର ଆବିର୍ଭାବ ଆଗେ ଦରକାର। ଘରେ ଯଦି ବାସ୍ତୁ ଅସୁବିଧା ଅଛି, ତାହେଲେ କୁହାଯାଇଛି ଦକ୍ଷିଣମୁଖୀ ଗଣେଶକୁ ଯଦି ରଖିଛନ୍ତି ଆପଣ, ତାହେଲେ ବାସ୍ତୁ ମଧ୍ୟ ଆପଣଙ୍କର ଧୀରେ ଧୀରେ ବାସ୍ତୁ ଦୋଷ ନାଶ ହେଇଯାଏ। ତେଣୁ ଗଣେଶ ଭଗବାନଙ୍କୁ ପୂଜା କରିବା ନିହାତି ଆବଶ୍ୟକତା ରହିଛି। ଏହି ବର୍ଷ ଗଣେଶ ପୂଜା 19 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ନିଶ୍ଚିତ ଆମେ କ'ଣ କରନ୍ତି ନା, ପିଲାମାନେ ଆମର ଅଛନ୍ତି ତ ସେମାନେ ସ୍କୁଲରେ କରିବେ, ଆମେ ଆଉ ଘରେ କାହିଁ କରିବୁ? ଘରେ ଆଜ୍ଞା କରିବା ଦରକାର। ଯେତେ ପିଲା ସ୍କୁଲକୁ ଯାଉ, ଖାଲି ସ୍କୁଲ ପିଲାଙ୍କର ବୁଦ୍ଧି ହେବ, ଘରେ ଥିବା ବାପା ମାଆଙ୍କର ବୁଦ୍ଧି ଦରକାର ନାହିଁ? ଘରେ ଆପଣଙ୍କର ଅଗ୍ରପୂଜ୍ୟ ଗଣେଶଙ୍କର ଆଶୀର୍ବାଦ ଦରକାର ନାହିଁ? ବିଘ୍ନ ସବୁ ହଟିଯାଉ କ'ଣ ଆପଣଙ୍କର ଦରକାର ନାହିଁ? ପ୍ରତ୍ୟେକ ଘରେ ହେବା ଦରକାର। ଯଦି ସନ୍ତାନଟିଏ ଅଛି ଘରେ, ସ୍କୁଲକୁ ଯିବା ପୂର୍ବରୁ ଆପଣ ତା ଆଗ ଦିନ ଘର ଲିପାପୋଛା କରିଦିଅନ୍ତୁ। ଭଗବାନଙ୍କର ଯଦି ମୂର୍ତ୍ତି ଅଛି ଭଲ କଥା, ଯଦି ମୂର୍ତ୍ତି ନାହିଁ ତାହେଲେ ଆପଣ ଫଟୋ ରଖିଛନ୍ତି, ଫଟୋରେ ମଧ୍ୟ ପୂଜା କରିପାରିବେ। ଯଦି ମୂର୍ତ୍ତି ରଖିଛନ୍ତି ତାହେଲେ ଭଗବାନ ଗଣେଶଙ୍କର ସେଦିନ ଜନ୍ମଦିନ, ତାଙ୍କ ପାଇଁ ମଧ୍ୟ ଗୋଟିଏ ବଢ଼ିଆ ସୁନ୍ଦର କପଡ଼ାଟିଏ ଆଣନ୍ତୁ, ଫୁଲମାଳଟିଏ ଆଣନ୍ତୁ। ଯଦି ମୂର୍ତ୍ତି ଆଣୁଛନ୍ତି, ପ୍ରତିବର୍ଷ ଆଣିକିରି ବିସର୍ଜନ କରନ୍ତି, ଆଣନ୍ତୁ। ଘରକୁ ସୁସଜ୍ଜିତ ଅତି ସୁନ୍ଦର ଭାବରେ କରିଦିଅନ୍ତୁ। ଯଦି ବଢ଼ିଆ କଚରିଂ କାଗଜରେ ଝାଲର କରି ଜାଣିଛନ୍ତି, ଝାଲର ବି ଲଗେଇ ଦିଅନ୍ତୁ। ଭଗବାନଙ୍କୁ ବସାନ୍ତୁ। ପୁରୋହିତ ଯଦି ଆସୁଛନ୍ତି ବଢ଼ିଆ। ଘରେ ଗଣେଶ ଭଗବାନ ପାଇଁ ଲଡ଼ୁ ପ୍ରିୟ ସିଏ, ଲଡ଼ୁ ଆଣନ୍ତୁ ଆପଣ, ଖସା ଲଡ଼ୁ ବି ଆଣନ୍ତୁ, ବୁନ୍ଦି ଲଡ଼ୁ ବି ଆଣନ୍ତୁ, ଲଡ଼ୁ ଆଣିବେ ଗଣେଶ ଭଗବାନ ପାଖରେ। ଗଣେଶଙ୍କୁ ପୂଜା କଲେ ବି ସେଠି ଅଗ୍ରପୂଜ୍ୟ ଗଣେଶଙ୍କର ଗୋଟିଏ କଳସ ବି ରହିବ। କଳସ ସ୍ଥାପନା କରନ୍ତୁ, ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିସାରିଲା ପରେ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦେଲା ପରେ ବା ପୁଷ୍ପାଞ୍ଜଳି ଦେବା ସମୟରେ ବହୁତ ସମୟରେ ଆମେ ଯେତେବେଳେ ଛୋଟ ଥାନ୍ତି ଆମେ ଜାଣିନଥାନ୍ତି, ବହୁତ ଦୂରରେ ଠିଆ ହେଇଥାନ୍ତି। ପଣ୍ଡିତ ଦେଇଦେଲେ ଆମ ହାତକୁ ଫୁଲ, ଗୋଟିଏ ମନ୍ତ୍ର ସରିଗଲା, ଆମେ କ'ଣ କଲେ ସେତିକି ଦୂରରେ ଥାଇ ପୁରା ଫୋପାଡ଼ିବା, ହେ ଫୁଲ ଆଉ କୁଆଡ଼େ କୁଆଡ଼େ ପଡ଼ୁଥିବ। କିନ୍ତୁ ଜାଣିଛନ୍ତି ପୁଷ୍ପାଞ୍ଜଳି ଏମିତି ଟେକା ଫୋପାଡ଼ିଲା ବେଳେ ଫୋପଡ଼ା ଯାଏନି। ସେଇଥିପାଇଁ ତ କୁହାଯାଉଛି ଘରେ ପୂଜା କରନ୍ତୁ ବୋଲି। ପିଲା କେତେ ଦୂରରେ ଠିଆ ହେଇଥାନ୍ତି, ସ୍କୁଲରେ ପୂଜା ହେବ, ବାଧ୍ୟ ହେଇକି ଗୁରୁଜୀ ଗୁରୁମା ମାନେ କ'ଣ କରନ୍ତି ନା, ଗୋଟେ ଡଲାରେ ସବୁ ପିଲାଙ୍କଠାରୁ କଲେକ୍ସନ୍ କରିକି ଆଣି ଭଗବାନଙ୍କ ଚରଣ ତଳେ ଦିଅନ୍ତି। ପୁଷ୍ପାଞ୍ଜଳି ଦେବା 3 ଥର ଦିଅନ୍ତୁ, ପୁଷ୍ପାଞ୍ଜଳିକି ଭଗବାନଙ୍କ ଚରଣ ତଳେ ଦିଅନ୍ତୁ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ସକାଳୁ ସକାଳୁ ଆପଣଙ୍କର ଅଫିସ୍ ଅଛି, ଆପଣ ଅଫିସ୍ ଯିବେ, କାହାର କେଉଁ କାମ ଅଛି କେଉଁଠିକି ଯିବେ। କିନ୍ତୁ ଗଣେଶ ଭଗବାନ ଯେତେବେଳେ ତାଙ୍କ କିମ୍ବଦନ୍ତୀ ଭିତରେ ଆମେ ଜାଣିଛନ୍ତି କିଏ ବୁଦ୍ଧିମାନ, ଚିନ୍ତା କରାଯାଇଥିଲା ଯିଏ ପ୍ରଥମେ ଆଗେ ପରିକ୍ରମା କରିକିରି ଆସି ପହଞ୍ଚିବ ସିଏ ସବୁଠୁ ଶ୍ରେଷ୍ଠ ବୋଲି ତାକୁ ଆଖ୍ୟା ଦିଆଯିବ। ଭଗବାନ ବୁଦ୍ଧିରେ ଖେଳିଲେ, କହିଲେ ବଡ଼ ଭାଇ ଯଦି ଯାଇକିରି ବୁଲି ବୁଲିକି ଆସିବେ ମୟୂର ନେଇକିରି, ମୁଁ ତ ଏ ମୂଷା ନେଇକିରି କେତେ ବାଟ ବୁଲିବି, ବୁଲିପାରିବିନି। ବାପା ମାଆଙ୍କୁ ପରିକ୍ରମା କରିଦେଇଥିଲେ। ଯାନି କାନି ଚ ପାପାନି ଜ୍ଞାତ ଜ୍ଞାତ କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ବାପା ମାଆଙ୍କୁ ପ୍ରଦକ୍ଷିଣା କରିଦେଇଥିଲେ। କ'ଣ ପାଇଁ ନା ଯଦି ପିତାମାତା ତୁମେ ଯଦି ଇଏ ଜଗତର ଶ୍ରେଷ୍ଠ, ତୁମ ଚାରିପଟେ ବୁଲିଗଲେ ତ ମୁଁ ଜଗତ ବୁଲିଗଲି, ଆଉ ପୁଣି କିଏ ଶ୍ରେଷ୍ଠ? ସେଇ ବୁଦ୍ଧିର ଦେବତା ଥିଲେ, ସେଥିପାଇଁ ସେ ଶ୍ରେଷ୍ଠ ଅଗ୍ରପୂଜ୍ୟ ହେଇଥିଲେ। ଆଉ ସେଇ ଅଗ୍ରପୂଜ୍ୟଙ୍କୁ ସେ ଯେକୌଣସି କାମ କରନ୍ତି ପୁରା ନିଷ୍ଠାର ସହିତ କରନ୍ତି।
ସେଥିପାଇଁ ଗଣେଶ ଚତୁର୍ଥୀରେ ଭାଦ୍ରବ ମାସରେ ତାଙ୍କୁ ପୂଜନ କରାଯାଏ। ଘରେ ଘରେ ପୂଜା କରନ୍ତୁ। ଘରକୁ ଆସୁଥିବା ଦୁଷ୍ପ୍ରବୃତ୍ତି, ଘରକୁ ଆସୁଥିବା ବିଘ୍ନ, ପରିବାରରେ କିଛି କେଉଁଠି ନଥିବ, ହଠାତ୍ ଟିକେ ଝଗଡ଼ା ହେଇଯାଏ। ତାର କାରଣ କ'ଣ ନା ବିଘ୍ନ ଘର ଭିତରକୁ ପଶି ଆସିଲା। ବର୍ଷକୁ ଥରେ ଯଦି ଗଣେଶ ଭଗବାନଙ୍କୁ ଘରେ ପୂଜା କରୁଛନ୍ତି, ତାହେଲେ କୌଣସି ବିଘ୍ନ ଘର ଭିତରକୁ ଏଣ୍ଟ୍ରି କରିବ ନାହିଁ। ଆଉ ଯଦି ବାସ୍ତୁ ଦୋଷ ଅଛି, ତଥାପି ବି ଆପଣ ଗୋଟିଏ କଳସରେ କିଛି ଫୁଲ ପକାଇକିରି ଘରର ଦକ୍ଷିଣ ପଟେ ଦୈନିକ ଥୁଅନ୍ତୁ, ତାହେଲେ ଘରକୁ ଆସୁଥିବା ବିଘ୍ନ ତ ଆସିବନି, ବାସ୍ତୁ ମଧ୍ୟ ଆପଣଙ୍କର ଦୂରୀଭୂତ ହେଇଯିବ, ବାସ୍ତୁ ଦୋଷ ନାଶ ହେଇଯିବ। ତା ସହିତ ଗଣେଶ ଭଗବାନଙ୍କୁ ଯଦି ଆପଣ ସବୁଦିନ ପାଇଁ ଘରେ ରଖୁଛନ୍ତି, ତାଙ୍କୁ ମଧ୍ୟ ଗଣେଶ ଭଗବାନଙ୍କୁ ଯେଉଁଠି କଳସ ଯଦି ରଖିଛନ୍ତି, ତାହେଲେ ଗଣେଶ ଭଗବାନଙ୍କୁ ସବୁଦିନ ମଧ୍ୟ ଧୂପ ଧୂପ ଦେଇକରି ଆପଣ ଯଦି ଭଗବାନଙ୍କର ଫଟୋ ରଖିଛନ୍ତି ପୂଜା କରିପାରିବେ। ଯେଉଁଠିକି ବି ଯାଉଛନ୍ତି, ଗଣେଶ ଭଗବାନଙ୍କୁ ଟିକେ ପ୍ରଣାମ ଟିକେ କରିକି ଯିବେ, ଦେଖିବେ ବାଟରେ କୌଣସି ବିଘ୍ନ ହେବ ନାହିଁ। ସୁରୁଖୁରୁରେ ଯାଇକି ସୁରୁଖୁରୁରେ ଆସି ଘରେ ପହଞ୍ଚିବେ। ନିଶ୍ଚିତ ରୂପେ ପିଲାମାନଙ୍କୁ ମଧ୍ୟ ସେଦିନ ଉଷୁନା ଖାଇବାକୁ ଦେବେ ନାହିଁ, ଆମିଷ ଭକ୍ଷଣ କରିବାକୁ ଦେବେ ନାହିଁ। ବହି ଖାତା ସବୁଦିନ ପଢ଼ୁଛି, ସେଦିନ ନ ପଢ଼ିକିରି ବହି ଖାତା କଲମ ସିଲଟ ଖଡ଼ି ଯାହା ଆପଣଙ୍କର ରଖିଛନ୍ତି, ସେଦିନ ମଧ୍ୟ ପୂଜା କରିବେ। ପିଲାଙ୍କର ମୁଣ୍ଡକୁ ଛୁଆଇକିରି ନଡ଼ିଆ ଟିକେ ପିଟନ୍ତୁ, ନହେଲେ ପିଲା ହାତରେ ଧରିକିରି ନିଜେ ଟିକେ ପିଟୁ। ନଡ଼ିଆ ଗୋଟେ ପିଟିକିରି ମାନସିକ ରୂପ ରଖିବ ଯେ ମୋ ପିଲାକୁ ଭଗବାନ ତା ଜୀବନରେ ଆସୁଥିବା ସବୁ ଅସୁବିଧା, ସବୁ ଦୁଷ୍ପ୍ରବୃତ୍ତିକି ହଟେଇକିରି ତା ଜୀବନ ସବୁବେଳେ ସୁକୁସୁମିତ କରିବେ, ତା ଜୀବନରୁ ସମସ୍ତ ବିଘ୍ନକୁ ହଟେଇ ଦେବେ। ଏହି ଚିନ୍ତନରେ ସେଦିନ ମଧ୍ୟ ଆପଣ ପୂଜନ କରନ୍ତୁ। ବହି ଗୋଟିଏ ଦିନ ପରେ ଆପଣ ତା ପରଦିନ ବହିପତ୍ର ଆଣନ୍ତୁ, ତାପରେ ପିଲା ପାଠ ପଢ଼ୁ। ନୂଆ ପେନ୍ଟିଏ, ନୂଆ ପେନସିଲ୍ଟିଏ, ନୂଆ ଖାତାଟିଏ, ଯାହା ବି ହେଲେ ଗୋଟେ ସେଦିନ ମଧ୍ୟ ପୂଜା କରନ୍ତୁ। ପୁଷ୍ପାଞ୍ଜଳି ଦେଲା ପରେ, ଦେଲା ବେଳକୁ ସେଇ ଯେଉଁ ଖାତା ବହି ଥୋଇଛନ୍ତି, ତା ଉପରେ ବି ଟିକେ ଟିକେ ଅକ୍ଷତ ପକାଇଦେବେ। ଆଉ ସବୁଠୁ ବଡ଼ କଥା ହେଲା, ଅକ୍ଷତ ଯେଉଁ ନେବେ, ଯେଉଁ ଖଣ୍ଡିଆ ଖଣ୍ଡିଆ ଚାଉଳ ନେବେନି କି ଗୋଟା ଗୋଟା ଚାଉଳ ନେଇ ତା ଦେହରେ ହଳଦୀ ଗୋଳେଇକି ଅକ୍ଷତ କରିକିରି ପୂଜା କରିବେ। ଲଡ଼ୁ ପୂଜା କରି ସମସ୍ତଙ୍କୁ ବାଣ୍ଟିକିରି ଖାଇବାକୁ ଦେବେ। ଆପଣମାନେ ମଙ୍ଗଳ କୁଶଳରେ ରହିବେ। ଭଗବାନ ଗଣେଶ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ସହିତ ଆପଣଙ୍କ ପିଲାର ଜୀବନରୁ ସବୁ ବିଘ୍ନକୁ ଦୂରୀଭୂତ କରିଦିଅନ୍ତୁ, ଏ କାମନାର ସହିତ ମୁଁ ନିଶ୍ଚିତ ରୂପେ ଆଜି ପାଇଁ ଏତିକିରେ ରହୁଛି। ଆଉ କ'ଣ ପରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ ଲେଖିବାକୁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ନିହାତି ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି। ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଆଇକନ୍ ବଟନ୍କୁ ଟିକେ ଟଚ୍ କରିଦେବେ, କାରଣ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଆଗେ ଯିବ। ଏଇ କାମନାର ସହିତ ରହୁଛି। ଜୟ ଶ୍ରୀ ଗଣେଶ।